କୁଚିଣ୍ଡାରେ ଭାଜପା ପକ୍ଷରୁ ସ୍ୱଚ୍ଛ ଭାରତ ଓ ଭାରତ ବିଭାଜନ ବିଭିଷିକା ସ୍ମୃତି ଦିବସ ପାଳିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାରେ ଭାରତୀୟ ଜନତା ପାର୍ଟି କୁଚିଣ୍ଡା ନଗର ମଣ୍ଡଳ ଏବଂ ମହିଳା ମୋର୍ଚ୍ଚା ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅବସରରେ ଭାଜପାର କର୍ମକର୍ତ୍ତାମାନେ ହସ୍ପିଟାଲ ପରିସରକୁ ସଫେଇ କରିଥିଲେ। କୁଚିଣ୍ଡା ନଗର ମଣ୍ଡଳ ସଭାପତି ପ୍ରାଣବନ୍ଧୁ ନାଥଙ୍କ ନେତୃତ୍ୱରେ ହୋଇଥିବା କାର୍ଯ୍ୟକ୍ରମରେ ବିନୋଦ ବାଗ, ରୁଦ୍ରପ୍ରତାପ ସିଂ, ବାବୁଲୁ ଖଣ୍ଡା, ଜୟନ୍ତ ବାଗ, ମାଧବ ଆର୍ଯ୍ୟାନ ନାୟକ, ଦିବ୍ୟ ପୁରୁଷେଠ, ମହିଳା ମୋର୍ଚ୍ଚା ସଭାନେତ୍ରୀ କୁଞ୍ଜଲତା ନାୟକ, ସଙ୍ଗୀତା ଦାସ, ଅନିତା ଛତ୍ରିଆ, ପୁଷ୍ପାଞ୍ଜଳି ପଟେଲ, ଗାୟତ୍ରୀ ଚାଲାନ, ରୀନା ପଟେଲ ପ୍ରମୁଖ ଉପସ୍ଥିତ ରହି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସାମିଲ ହୋଇ ହସ୍ପିଟାଲ ପରିସରକୁ ସଫା କରିଥିଲେ। ଏହାପରେ ସନ୍ଧ୍ୟା ସମୟରେ କୁଚିଣ୍ଡା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଭାରତୀୟ ଜନତା ପାର୍ଟି କୁଚିଣ୍ଡା ନଗର ମଣ୍ଡଳ ପକ୍ଷରୁ ଭାରତ ବିଭାଜନ ବିଭିଷିକା ସ୍ମୃତି ଦିବସ ପାଳିତ ହୋଇଯାଇଛି। ନଗର ମଣ୍ଡଳ ସଭାପତି ପ୍ରାଣବନ୍ଧୁ ନାଥଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇନଜୀବୀ ଶୈଲେନ୍ଦ୍ର ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଭୁବନେଶ୍ୱର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହା ସହିତ ଭାରତ ବିଭାଜନ ବିଭିଷିକା ବିଷୟରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଆଇନଜୀବୀ ସଚିଦାନନ୍ଦ ଶର୍ମା ପରିଚାଳନା କରିଥିଲେ। ଏଥିରେ କୁଚିଣ୍ଡା ନଗର ମଣ୍ଡଳର ସମସ୍ତ ଭାଜପା କର୍ମକର୍ତ୍ତା ଏବଂ ମହିଳା ମୋର୍ଚ୍ଚା ନେତ୍ରୀ ମଣ୍ଡଳୀ ଉପସ୍ଥିତ ରହିଥିଲେ। ସମ୍ବଲପୁର କୁଚିଣ୍ଡାରୁ କୁଚିଣ୍ଡା ଟିଭି ରିପୋର୍ଟ।